ସାର୍, କ'ଣ କହିବେ, ଆପଣ ପରିଚୟଟା?
ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଯେଉଁ ଆମ ସ୍କୁଲରେ ଆସି ପହଞ୍ଚି ଆମର ଯେଉଁ ସାଇନ୍ସ ଏକ୍ଜିବିସନ୍ ହେଉଛି, ସେଥିରେ ଭାଗ ନେଇଛନ୍ତି ଏବଂ ତାକୁ ନ୍ୟୁଜ୍ ଚ୍ୟାନେଲରେ ଲୋକମାନଙ୍କ ପାଖରେ ପହଞ୍ଚଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ କରୁଛି। ମୁଁ ବସନ୍ତ କୁମାର ତ୍ରିପାଠୀ, Principal, Venkateswara English Medium School, Unit 4, Bhubaneswar. I am not confined with this name. I not only the principal of the school, I look after other branches of our school. I am also one of the members of the All Odisha ICSE Schools as a vice president. And I am not only limited with this, I am also one of the members of the inspection committee of the Council for the Indian School Certificate Examinations.
ଆଜି ଯେଉଁ ଏକ୍ଜିବିସନ୍ ଚାଲିଛି, ସାଇନ୍ସ ଏକ୍ଜିବିସନ୍, କେଉଁ କ୍ଲାସ୍ ପିଲାମାନେ ଚାଲିଛି ଆଉ କ'ଣ?
ଆଜି ଏକ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଦିନ, ଯେଉଁ ଦିନ ଆମର co founder of the school late Chandrashekhar ପତିଙ୍କ ଜନ୍ମ ହୋଇଥିଲେ। ସେ ତାଙ୍କ ଜନ୍ମଦିନକୁ ଆମେ ମନେ ରଖିବା ପାଇଁ ଆଉ ତାଙ୍କର ସ୍ମୃତିକୁ ମନେ ରଖିବା ପାଇଁ ଆଉ ତାଙ୍କର ସ୍କୁଲ ପ୍ରତି ଯେଉଁ ଅବଦାନ ଅଛି ତାକୁ ମନେ ରଖିବା ପାଇଁ ଆମର ଗୋଟେ ସାଇନ୍ସ ଏକ୍ଜିବିସନ୍ ପ୍ରତିବର୍ଷ କରାଯାଏ। ଏଥିରେ ଏଇ ସାଇନ୍ସ ଏକ୍ଜିବିସନ୍ରେ ନର୍ସରୀ ଠାରୁ କ୍ଲାସ୍ 10 ପର୍ଯ୍ୟନ୍ତ ପିଲାମାନେ ପାର୍ଟିସିପେଟ୍ କରନ୍ତି। ନର୍ସରୀ, LKG, ୟୁକେଜିଙ୍କ ପାଇଁ ଆମର ଅଲଗା ପ୍ରକାର ମଡ଼େଲ୍ ତିଆରି ହୁଏ ଆଉ ସେ ସେକ୍ସନଟାକୁ କିଡ୍ କ୍ୟୁରିସିଟି ବୋଲି କୁହାଯାଏ। କିଡ୍ କ୍ୟୁରିସିଟିରେ ସେମାନେ ସେମାନଙ୍କର ଇନୋଭେଟିଭ୍ ଥଟ୍, ଆଇଡ଼ିଆ ବିଭିନ୍ନ ଚିତ୍ର ମାଧ୍ୟମରେ, ବିଭିନ୍ନ ପ୍ରୋଜେକ୍ଟ ମାଧ୍ୟମରେ, ବିଭିନ୍ନ କଳା ମାଧ୍ୟମରେ ପ୍ରଦର୍ଶନ କରନ୍ତି ଏବଂ ଏଇଟା ବହୁତ ଆପ୍ରିସିଏଟେଡ଼ ହୁଏ।
ସାର୍, ଅଭିଭାବକମାନଙ୍କର କେମିତି କ'ଣ ପ୍ରତିକ୍ରିୟା ରହିଲା?
ଆମ ସ୍କୁଲରେ ଅଭିଭାବକମାନଙ୍କୁ ଉଚିତ ଏବଂ ପ୍ରକୃତ ପରିଚୟ ଦିଆଯାଏ। ଆଉ ମୁଁ ଦୀର୍ଘ 35 ବର୍ଷ ହେଲା ଏ ସ୍କୁଲରେ କାମ କରୁଛି। ମୁଁ ଆଜି ପର୍ଯ୍ୟନ୍ତ ଦେଖିନି କୌଣସି ପ୍ୟାରେଣ୍ଟସ୍ ଅସନ୍ତୁଷ୍ଟ ହେବା କିମ୍ବା କୌଣସି ପ୍ୟାରେଣ୍ଟସ୍ଙ୍କର ନେଗେଟିଭ୍ ଓପିନିଅନ୍। ଆଉ ଆମେ ପ୍ୟାରେଣ୍ଟସ୍ମାନଙ୍କର ପ୍ରକୃତ ଉଦ୍ଦେଶ୍ୟ ବୁଝି ଆମେ ତାଙ୍କ ସହିତ କଥାବାର୍ତ୍ତା କରୁ ଏବଂ ତାଙ୍କର କାର୍ଯ୍ୟ ଯାହା ସ୍କୁଲରେ ଥାଏ ହୋଇଯାଏ, ଆରାମସେ ହୋଇଯାଏ।
ଧନ୍ୟବାଦ।
ଏତିକି କ'ଣ?
ହଁ।